ବିଜେଡି ନେତା ଅରୁଣ ସାହୁ ମଟନ ରାନ୍ଧିଲେ। ବିଜେଡି ନେତା ବବି ଦାସ ବରିଷ୍ଠ ନେତା ଦେବୀ ମିଶ୍ର ଆଉ ସଞ୍ଜୟ ଦାସ ବର୍ମାକୁ କୁଣ୍ଢେଇକି ହସି ପକାଇଲେ। ଆଉ ଠିକ ଏତିକି ବେଳେ ସୋସିଆଲ ମିଡିଆରେ ଏ ଭିଡିଓ ଭାଇରାଲ ହେଲା। ବବିଙ୍କ ଖୁସି ଦେଖି ସମସ୍ତଙ୍କୁ ଲାଗୁଥିଲା ନୂଆପଡ଼ାରେ ବିଜେଡି ଜିତିଛି। ଖାଲି ଏତିକି ନୁହଁ, ଯେତେବେଳେ ବିଧାୟକ ଅରୁଣ ସାହୁ ମଟନ ରାନ୍ଧିଲେ, ନୂଆପଡ଼ାର ଦେଶୀ ମଟନ ରାନ୍ଧିଲେ, କମ୍ ତେଲରେ ରାନ୍ଧିଲେ, ଅଳ୍ପ ମସଲାରେ ରାନ୍ଧିଲେ, ଗୋଟା ଗୋଟା ରସୁଣ ଛାଡ଼ିଲେ, ଗୋଟା ଗୋଟା ପିଆଜ ଛାଡ଼ିଲେ। ଦର୍ଶକ ବନ୍ଧୁ, ଭିତିରିଆ ଖବର ଅଛି, ମଟନ ରାନ୍ଧି କୁଆଡ଼େ ଗୋଟେ ହୋଟେଲକୁ ଆଣିଥିଲେ। ହୋଟେଲରେ କୁଆଡ଼େ ବବି ବାବୁଙ୍କ ପାଇଁ ମଟନ ନେଇ ଆସିଥିଲେ ଅରୁଣ ବାବୁ। ଆଉ ଏହାରି ଭିତରେ ସମସ୍ତେ କୋଳାହଳକୁ ଦେଖି ସାରିବା ପରେ ବିଜେଡି ମଟନ ରାନ୍ଧି ଖାଉଛି, ହସି ହସି ଗଡ଼ି ଯାଉଛି, ନବୀନ ବାବୁ ଦିଥର ପ୍ରଚାର କରିବାକୁ ଯାଉଛନ୍ତି, ଏ କୋଳାହଳକୁ ଦେଖି ସମସ୍ତେ ଭାବି ଦେଇଥିଲେ ଯେ ବିଜେଡି ଜିତୁଛି, ନହେଲେ ବିଜେଡି ତ ଦ୍ୱିତୀୟ ସ୍ଥାନରେ ରହିବ ନା। କିନ୍ତୁ ଫଳ ଘର ହେଲା ଓଲଟା। ବିଜେଡି ଏକ ନୁହଁ, ଦୁଇ ନୁହଁ, 3 ନମ୍ବର ସ୍ଥାନକୁ ପଳେଇ ଆସିଲା। ଆଉ ଏହାପରେ ଶ୍ରୀମୟୀ ଲେଖିଲେ, ଲଙ୍କାରେ ନିଆଁ ଲାଗିଗଲା। ଦର୍ଶକ ବନ୍ଧୁ, ବିଜେଡି କୁଆଡେ ଲଙ୍କା, ବିଜେଡି କୁଆଡେ ରାବଣର ଲଙ୍କା, ନିଆଁ ଲାଗିଗଲା, ଜାଳି ଫୋଡ଼ି ଛାରଖାର ହୋଇଗଲା। ଆଉ ଏପଟେ ଏଲିନା ବି ଏହିସବୁ ଦୃଶ୍ୟକୁ, ଭିଡିଓକୁ ଗୀତ ପକେଇ ଲେଖିଲେ, ସବୁ ଜାଣି ଶୁଣି ଆମ ନେତାକୁ, ଆମ ଜନପ୍ରିୟ ନେତାଙ୍କୁ କାହିଁକି ନେଇ ସେଠାରେ ବେଜିତ କଲ, କାହିଁକି ସେଠାରେ ନେଇ ଲୋକ ହସା କଲ? ଏମିତି ଅନେକ କଥା ଲେଖିଛନ୍ତି ଶ୍ରୀମୟୀ ଆଉ ଏଲିନା। ଏଲିନା ଆଉ ଶ୍ରୀମୟୀ ବର୍ତ୍ତମାନ ବିଜେଡିରେ ତୁଣ୍ଡ ଖୋଲିଛନ୍ତି। ଦର୍ଶକ ବନ୍ଧୁ, ମୁଣ୍ଡ ଗଡ଼ିବା ପାଇଁ ଭୟ ନାହିଁ, କାରଣ ବିଜେଡିରେ ଆଉ କିଛି ନାହିଁ। ସୁବର୍ଣ୍ଣ ଲଙ୍କା କୁଆଡ଼େ ଜାଳି ପୋଡ଼ି ଛାରଖାର ହୋଇଯାଇଛି। ସେଥିପାଇଁ ଶ୍ରୀମୟୀ ଆଉ ଏଲିନା ମୁହଁ ଖୋଲିଛନ୍ତି, କାରଣ ମୁଣ୍ଡ ଗଡ଼ିବାର ଭୟ ନାହିଁ। ଯଦି ମୁଣ୍ଡ ଗଡ଼ିବାର ଭୟ ଥାନ୍ତା, ତୁଣ୍ଡ ଖୋଲି ନଥାନ୍ତେ। Bureau report, Odisha Bhaskar.